ହ୍ୟାଲୋ ଗାଇଜ୍, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
Yeah.
ଆପଣମାନେ ଭାବୁଥିବେ ଆଜିର ଭିଡ଼ିଓ ଏମିତି କ'ଣ ଅଛି କି ମୁଁ ମୁହଁ ଉଠେଇକି ଚାଲି ଆସିଛି। କଥା କ'ଣ କି, ସମସ୍ତଙ୍କ ଘରେ ଚିକେନ ହେବାଟା ନର୍ମାଲ କଥା।
Yeah.
କିନ୍ତୁ ଆମ ଘରେ ଚିକେନ ହେଲେ ଏତେ ଖୁସି, ଯେଉଁଟାକି ଗୋଟେ ପର୍ବରେ ବି ଏତେ ଖୁସି ହେଇନଥିବ। କଥା କ'ଣ କି, ଆମ ଘରେ ଦୁନିଆ ବାର ଘର, ତ ସେଥିପାଇଁ ଆମ ଘରକୁ ଏତେ ଆମିଷ ଆସେନି, ତ ଚିକେନ ତ କହିବାଟା ବହୁତ ଦୂରର କଥା। ତ ସେଥିପାଇଁ ଚିକେନ ହେଇଗଲେ ଆମ ଖୁସି ପୁରା ଆକାଶ ଉପରେ। ତ ମୁଁ ବାହାରି ପଡ଼ିଛି ଚିକେନ ଆଣିବାକୁ। ତ ଭିଡ଼ିଓଟିକୁ ଏଇଠୁ ପଜ୍ ମାରିବା, ପୁଣି ଦେଖାହବ ଚିକେନ ଦୋକାନରେ।
5 minutes later.
ଦୀର୍ଘ 5 ମିନିଟ୍ ପରେ ଆମେ ଆସିକି ପହଞ୍ଚିଗଲୁ ଚିକେନ ଦୋକାନରେ, ଯେଉଁଠୁ ଆମେ ଚିକେନ ନେଇକି ଯିବୁ। ଭାଇ ଚିକେନ ଦୋକାନରେ ତାଙ୍କର ଚିକେନ ବନଉଥିଲେ, ତ ସେଥିପାଇଁ ମୁଁ ଭାବିଲି ଚାଲ ଆଉ କିଛି ଆମେ ଦେଖେଇଦେବା। ତ ଏପଟେ ଦେଖିଲା ବେଳକୁ ଜଣାପଡ଼ିଲା ଯେ କି ଡେକୋରେସନ୍ ଚାଲିଛି। ଆଉ ଏଠି କ'ଣ ପାଇଁ ଡେକୋରେସନ୍ ଚାଲିଛି, ସେଟା ମୁଁ ଆଗକୁ ଜଣେଇବି। ଏଇ ଡେକୋରେସନ୍ଟା ଏଇଥିପାଇଁ ହେଉଥିଲା ଯେ କି ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି କ'ଣ, ସିମୁଳିଆ ୟୁଥ୍ ଫେଷ୍ଟ, ଯେଉଁଟାକି ଆମ RN high school ପଡ଼ିଆରେ ହେଉଛି।
Yeah.
ଆଉ ଏ ଫେଷ୍ଟିଭାଲଟା 22 ତାରିଖରୁ 24 ତାରିଖ ଯାଏଁ ହେବ। ଯଦି ମୁଁ ଏଇ ଫେଷ୍ଟିଭାଲକୁ ଦେଖିବାକୁ ଆସିଲି, ତ ଏହାର ସର୍ଟ ଭିଡ଼ିଓ ବି ମୁଁ ପକେଇ ପାରେ। ତଥାପି ମୁଁ ଜାଣିନି ପକେଇବି କି ନାହିଁ, କିନ୍ତୁ ପକେଇ ପାରେ। ଚିକେନ କିଣି ସାରିବା ପରେ ବି ଆମର କାମ ସରିନଥିଲା, କାହିଁକିନା ଚିକେନ କିଣିଲୁ ଯଦି, ତା ସହ ଆମକୁ ମସଲା ବନେଇବା ପାଇଁ ବି ଅଦା ରସୁଣ କିଣିବାକୁ ପଡ଼ିବ। ତ ସେଥିପାଇଁ ଆମେ ଅଦା ରସୁଣ କିଣିବା ପାଇଁ ବାହାରି ପଡ଼ିଥିଲୁ ଗୋଟେ ଦୋକାନକୁ, ଯେଉଁଟାକି ଆଗରେ ପଡ଼ିବ ଦୋକାନଟି। କିଛି ସମୟ ପରେ ଆମେ ଆସି ପରିବା ଦୋକାନରେ ପହଞ୍ଚିଗଲୁ, ଯେଉଁଠି ଅଦା ରସୁଣ ବି ମିଳେ। ସେଥିପାଇଁ ମୋ ଭାଇ ଅଦା ରସୁଣ ସବୁ ବାଛିଲା ଆଉ ଦୋକାନୀ ଦେଲା। ଦୋକାନୀ ଓଜନ କରିକି ଆମକୁ ଦେଇଦେଲେ। ପୁଣି ସେ ଦୋକାନରୁ ଆମେ ଚାଲି ଆସିଲୁ ସୋରିଷ ତେଲ ନେବା ପାଇଁ ଗୋଟେ ତେଜରାତି ଦୋକାନ ଆଡ଼କୁ। ସୋରିଷ ତେଲ କିଣି ସାରିବା ପରେ ଆମର ମାର୍କେଟରେ କାମ ସରିଯାଇଥିଲା, ତ ସେଥିପାଇଁ ଆମେ ଘର ପାଇଁ ବାହାରିଗଲୁ। ଯଦି ଆମେ ମାର୍କେଟରେ ବେଶୀ ସମୟ ରହିବୁ, ତାହେଲେ ସେପଟେ ଆମର ରୋଷେଇ କରିବାରେ ବି ଡେରି ହେଇଯିବ।
Yeah.
ତ ସେଥିପାଇଁ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
Dum dum. Down.